ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଆଜି ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ। ପବିତ୍ର ମହାଳୟା ଅବସରରେ ମାଙ୍କର ଏହି ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ବେଶ ଅନୁଷ୍ଠିତ ହୋଇଥାଏ। ଆଜି ମହାଳୟା ଥିବାରୁ ବିଶେଷ ପୂଜାର୍ଚ୍ଚନା କରାଯିବା ସହ ଧବଳମୁଖୀ ବେଶ କରାଯାଇଛି। ବର୍ଷର ସମସ୍ତ ଦିନ ଓ ପର୍ବଗୁଡ଼ିକରେ ମା ସିନ୍ଦୁର ବର୍ଣ୍ଣା ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି, କିନ୍ତୁ ମହାଳୟା ଦିନ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି ମା ସମଲେଶ୍ୱରୀ। ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡ ଦାନ ପରେ ଗଙ୍ଗା ଗୟାରେ ସ୍ନାନ କରିବାର ମଧ୍ୟ ନୀତି ନିୟମ ରହିଛି। ତେବେ ଏସବୁ ଭିତରେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଏଥିପାଇଁ ନାହିଁ ନଥିବା ଭିଡ଼ ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଛି। ଏନେଇ ପୁଣି ଥରେ ବିଷ୍ଣୁ ଦ୍ୱିବେଦୀଙ୍କ ପାଖକୁ ଯିବା। ଆମ ସହିତ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯାହା ଆମେ ସକାଳୁ ମଧ୍ୟ ଆମ ଦର୍ଶକଙ୍କୁ ଦେଖାଉଛୁ ଯେ ଯେତିକି ସମୟ ବଢୁଛି, ଭିଡ଼ ବି ସେତିକି ବଢୁଛି ମାଙ୍କର ଏଇ ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ। କାରଣ ବର୍ଷର ଇଏ ଗୋଟିଏ ଦିନ ସ୍ୱତନ୍ତ୍ର, ଯେଉଁଦିନ କି ମା ଧବଳମୁଖୀ ବେଶରେ ଭକ୍ତକୁ ଦର୍ଶନ ଦିଅନ୍ତି।
ନିହାତି ପକ୍ଷରେ ସିଧାସଳଖ ଦେଖୁଥିବେ, ଭକ୍ତଙ୍କ ସଂଖ୍ୟା କମିବାରେ ଲାଗୁନାହିଁ। ଯେହେତୁ ଯେତିକି ଖରା ପଡ଼ିଲେ ମଧ୍ୟ ଭକ୍ତ ଧାଡ଼ିରେ ଲୋକେ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମାଆଙ୍କର ଦର୍ଶନ ଚାଲିଛି। ଯେହେତୁ ଯେଉଁ ଧବଳମୁଖୀ ବେଶ ଅଛି, ଧବଳମୁଖୀ ବିଶ୍ୱାସ ରହିଛି ଯେ ଦର୍ଶନ କଲେ ଗଙ୍ଗା ସ୍ନାନର ମିଳେ ବୋଲିକିରି, ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଏ ଭକ୍ତମାନେ ଭକ୍ତିର ସହିତ ଧାଡ଼ି ବାନ୍ଧି ଦର୍ଶନ କରୁଛନ୍ତି। ହଜାର ହଜାର ଭକ୍ତ ଦର୍ଶନ କରି ଯାଇଥିବା ଦୃଶ୍ୟ ଦେଖାଯାଉଛି। ଆହୁରି ଭକ୍ତ ଏବେ ମଧ୍ୟ ଲାଇନରେ ଲାଗିଛନ୍ତି। ଆପଣ ଯଦି କହିବା ସୁରକ୍ଷା ବ୍ୟବସ୍ଥାକୁ, ପୁଲିସ ଡ୍ରେସ୍ ମଧ୍ୟ ସିଭିଲରେ ବୁଲୁଥିବା ଦୃଶ୍ୟ ଅଛି। ଯେଉଁ ସିକ୍ୟୁରିଟି ସଂସ୍ଥା ଅଛନ୍ତି ମନ୍ଦିରର, ସେମାନେ ମଧ୍ୟ ଏଠି ଡ୍ୟୁଟି କରୁଛନ୍ତି। ତ କେଉଁ ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷାଧିକ ଭକ୍ତ ଆସୁଛି। ଏଇ ଯେଉଁ ମାଆଙ୍କ ଭେଷ ରହିଛି, ଏ ଭେଷ 2.5 ଦିନ ରହିବ। ଆଜି, ଆସନ୍ତାକାଲି ଆଉ ଅଧା ବେଳ, 2.5 ବେଳ ଦିନ ରହିବ। 2.5 ବେଳ ପର୍ଯ୍ୟନ୍ତ ଲୋକମାନେ ଦର୍ଶନ କରିପାରିବେ। କିନ୍ତୁ ସେଇ ଭିତରେ ଆପଣଙ୍କ 11:45ରୁ 12:30, 7:45ରୁ 8ଟା ସନ୍ଧ୍ୟା, ଆପଣଙ୍କ 7:45ରୁ ସନ୍ଧ୍ୟା 8:30, ଏଇ ଯେଉଁ ଟାଇମ୍ ଗୁଡ଼ାକ, ପ୍ରଥମେ ଯେଉଁ 11:45ରୁ ରଖାହେଇଛି 12:30, ସେଠି ମାଆଙ୍କ ପାଖରେ ଅନ୍ନ ଭୋଗ ଲାଗିବ। ତେଣୁକରି ସେଇ ସମୟରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। କିନ୍ତୁ ତାପରେ କଣ୍ଟିନ୍ୟୁ ଭକ୍ତମାନେ ଦର୍ଶନ କରିପାରିବେ। ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଯାହା ସୂଚନା ଦିଆଯାଇଛି। ଆଉ 7:45ରୁ ସନ୍ଧ୍ୟା 8:30, ଆପଣ ଜାଣିଛନ୍ତି ସେଇ ସମୟରେ ଆଳତି ହେବ, ମାଆଙ୍କର ଆଳତି ହୁଏ। ତେଣୁକରି ସେ ସମୟରେ ମଧ୍ୟ ଭକ୍ତଙ୍କୁ ବାରଣ କରାଯାଇଛି। କିନ୍ତୁ ବାକି ଯେଉଁ ସମୟ ଅଛି, ସେ ସମୟରେ ସମସ୍ତେ ଯାଇକି ଦର୍ଶନ କରିପାରିବେ। ସବୁଠୁ ବଡ଼ ଜିନିଷ ହେଲା ଯେ ଗୋଟେ ସୁରକ୍ଷା ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଭକ୍ତ ଦର୍ଶନ କରୁଛନ୍ତି। ଅଗ୍ନିଶମ ବିଭାଗ କୁହନ୍ତୁ, ପୋଲିସ କୁହନ୍ତୁ, ସମସ୍ତେ ଯାହାର ଯେଉଁ ଦାୟିତ୍ୱ ନିଆଯାଇଛି, ଜିଲ୍ଲା ପ୍ରଶାସନର ଯେଉଁ କାମ ଅଛି, ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଯେ ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ। ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର କଥା କୁହାଯାଉଛି। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ଅଛନ୍ତି, ଆଲୋଚନା କରିବା। ସାର୍, କେତେବେଳୁ ବେଶ ସଜାଗଲା, କ'ଣ ରହିଛି ବିଧି ଆଜି?
ଏଇଟା ଆମେ ରାତି 10 ବଜେ ଏଇଟା ଆମେ ବେଶ କରିବା ଆରମ୍ଭ କଲୁ। ଆମକୁ କମ୍ ସେ କମ୍ ଆଜ୍ଞା କିଛି 4 ଘଣ୍ଟା ଲାଗିଯାଏସି। ତ ସେ 4 ଘଣ୍ଟା ଯେନ୍ ଲାଗ୍ସି, ସେ ଭିତରେ ଆମର ଫେର୍ ମାନେ ଆଉ ବି କାମ ମାନେ ଅଛେ। ତ ଇ ଯେନ୍ ବେଶ ଯେନ୍ କରସୁଁ ଆଜ୍ଞା, ଶଙ୍ଖ ଘୁରି କରି ଗୋପୀ ତେଲ ଲଗେଇ କରି ଆମେ ମାନେ ଡବଲ ବେଶ କରସୁଁ ଏଇଟା।
ନିହାତି ପକ୍ଷରେ ଆପଣ ଦେଖୁଥିଲେ ଯେ ରାତିରୁ ଭକ୍ତମାନେ, ଏଇ ପୂଜକମାନେ ଲାଗିଥାନ୍ତି ମାଆଙ୍କୁ ସଜେଇବା ପାଇଁ। ଆଉ ପାଖାପାଖି 5ଟା ପରେ ଯେଉଁ ସାଧାରଣ ଭକ୍ତ ଅଛନ୍ତି, ସେମାନଙ୍କୁ ଦର୍ଶନ ପାଇଁ ଛଡ଼ାଯାଇଛି। ଆଉ ବର୍ତ୍ତମାନ ମଧ୍ୟ ଲକ୍ଷାଧିକ ଭକ୍ତ ଲାଇନରେ ଲାଗିକି ରହିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ।
ରାତି ତମାମ ମାଙ୍କୁ ବେଶ କରିବାରେ ଲାଗିଥାନ୍ତି ଯେଉଁମାନେ ରହିଛନ୍ତି ମାଙ୍କର ସେବାୟତ ମାନେ ରହିଛନ୍ତି, ସକାଳୁ ସକାଳୁ ମା ଦର୍ଶନ ଦିଅନ୍ତି। କିନ୍ତୁ ଗୋଟେ ବିରଳ ଜିନିଷ ହେଉଛି ଯେ ମା ରକ୍ତ ବର୍ଣ୍ଣରେ ସବୁବେଳେ ଦର୍ଶନ ଦିଅନ୍ତି, ସିନ୍ଦୁର ବର୍ଣ୍ଣରେ ସବୁବେଳେ ଦର୍ଶନ ଦିଅନ୍ତି ବର୍ଷ ତମାମ, କିନ୍ତୁ ଏଇ ମହାଳୟାରେ ହିଁ ଧବଳମୁଖୀ ବେଶରେ ଦର୍ଶନ ଦିଅନ୍ତି ମା ସମଲେଶ୍ୱରୀ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।